ବିଜେପି ଫୋକସରେ ଓଡ଼ିଶା। କ୍ଷମତାକୁ ଆସିଲେ କିଏ ହେବ ଓଡିଶାର ମୁଖ୍ୟମନ୍ତ୍ରୀ? ଲାଇନରେ ଅଛନ୍ତି ଅନେକ ହେଭିୱେଟ୍। ବିଜେପି ଫୋକସରେ ଓଡ଼ିଶା ଥିବାବେଳେ ବାରମ୍ବାର କେନ୍ଦ୍ରୀୟ ନେତାଙ୍କ ପ୍ରବାସ ରହୁଛି। ତେବେ ଯଦି ବିଜେପି ଯେଣେତେଣେ ଉପରେ ସରକାର କରେ, ତେବେ କିଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଚାଲନ୍ତୁ ଜାଣିବା। ପ୍ରଥମରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ଆସିଲେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତାଙ୍କର ମଧ୍ୟ ଭଲ ଦକ୍ଷତା ରହିଛି। ସେପଟେ ମୋଦିଙ୍କ କ୍ୟାବିନେଟରେ ଦୁଇଥର ମନ୍ତ୍ରୀ ହୋଇଛନ୍ତି। ସାରା ଦେଶରେ ଉଜ୍ଜଳା ମ୍ୟାନ୍ ଭାବରେ ସେ ଜଣାଶୁଣା। ସେ ଚଳିତ ଥର ସମ୍ବଲପୁରରୁ ସାଂସଦ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନମ୍ବର 2ରେ ଅଛନ୍ତି ସମ୍ବିତ ପାତ୍ର। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ବି ଏହି ରେସ୍ରେ ଅଛନ୍ତି। ବିଭିନ୍ନ ରାଷ୍ଟ୍ରୀୟ ଗଣମାଧ୍ୟମରେ ତାଙ୍କୁ ଦେଖାଯାଏ। ସେ ମଧ୍ୟ ଦକ୍ଷତାର ସହ ନିଜକୁ ପ୍ରତିପାଦିତ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ବି ତାଙ୍କର ଭଲ ଚାହିଦା ରହିଛି। ସେ ଚଳିତ ଥର ପୁରୀରୁ ସାଂସଦ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ ଅପରାଜିତା ନାମରେ ଜଣାଶୁଣା। ସେ ବିଜେପିର ମୁଖ୍ୟମନ୍ତ୍ରୀ ପାଇଁ ବି ଉପଯୁକ୍ତ। ସାରା ଓଡ଼ିଶାର ଲୋକ ତାଙ୍କୁ ବେଶ୍ ଭଲ ପାଆନ୍ତି। ଭୁବନେଶ୍ୱର ସାଂସଦ ଭାବେ ଜିତିବା ପରେ ସେ ବେଶ୍ ଆଦୃତ ଲାଭ କରିଛନ୍ତି। ପ୍ରଶାସନିକ ଦକ୍ଷତା ତାଙ୍କର ମଧ୍ୟ ଭଲ ରହିଛି। ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ବିଜେପିର ରାଷ୍ଟ୍ରୀୟ ଉପସଭାପତି। ତାଙ୍କୁ ଲୋକେ ବେଶ୍ ଆଦୃତ କରିଛନ୍ତି। ସେ କେନ୍ଦ୍ରାପଡ଼ାର ସାଂସଦ ଥିବାବେଳେ ଭଲ କାମ କରିଛନ୍ତି। ତାଙ୍କୁ ବିଜେପିର ସବୁ ବଡ଼ ବଡ଼ ଇଣ୍ଟରଭ୍ୟୁରେ ଦେଖିବାକୁ ମିଳେ। ପ୍ରତାପ ଷଡ଼ଙ୍ଗୀ। ଏହି ଲିଷ୍ଟରେ ପ୍ରତାପ ଷଡ଼ଙ୍ଗୀଙ୍କ ନାମ ବି ଆସିପାରେ। ସେ ବିଜେପିର ଜଣେ ସୁସଂଗଠକ। ହିନ୍ଦୁତ୍ୱକୁ ନେଇ ଆଗକୁ ବଢୁଥିବା ନନା ସମସ୍ତଙ୍କର ଭାରି ପ୍ରିୟ। ବିଜେପିର ଅନ୍ୟ ନେତାମାନେ ମଧ୍ୟ ତାଙ୍କୁ ମାନନ୍ତି। ସଦାବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା ସେ ଉଠାଇଛନ୍ତି। ସେ ବିଜେପି ଓଆରଏସ୍ ସହ ଅନେକ ବର୍ଷରୁ ଜଡ଼ିତ। ଗିରୀଶ ମୁର୍ମୁ। ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି ଗିରୀଶ ମୁର୍ମୁ। ଗୁଜୁରାଟ କ୍ୟାଡରରେ 295 ବ୍ୟାଚ୍ ଓଡ଼ିଆ ଆଇଏଏସ୍ ଅଧିକାରୀ ଶ୍ରୀ ମୁର୍ମୁଙ୍କ ଘର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। ନରେନ୍ଦ୍ର ମୋଦି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ମୋଦିଙ୍କ ପ୍ରମୁଖ ସଚିବ ଥିଲେ। ସେ ଯଦି ମୁଖ୍ୟମନ୍ତ୍ରୀ ହେବେ, ଆଦିବାସୀ ଚେହେରା ହେବେ। ଶଶିକାନ୍ତ ଦାସ। ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି ଶଶିକାନ୍ତ ଦାସ। ଜଣେ ଅବସରପ୍ରାପ୍ତ ପ୍ରଶାସନିକ ସେବା ଅଧିକାରୀ ଅଛନ୍ତି। 2018 ଡିସେମ୍ବର 11 ତାରିଖରେ ସେ ଭାରତର 25ତମ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ନିଯୁକ୍ତି ହୋଇଥିଲେ। ଏହି ପଦ ହାସଲ କରିବାରେ ଶଶିକାନ୍ତ ପ୍ରଥମ ଓଡ଼ିଆ ଥିଲେ। ତେବେ ଦେଖାଯାଉ କ୍ଷମତାକୁ ଆସିଲେ କିଏ ହେବ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ। Bureau report, Live Life Odia.